ଆଜି ବିଶ୍ୱ ପଖାଳ ଦିବସ। ଆମର 48-50 ବର୍ଷ ହେଲା ପଖାଳ ଦିବସ ହୁଏ। 20 ତାରିଖଟା ସରକାର ଘୋଷଣା କରିଛି, 20 ତାରିଖ କଲୁ। ଆମେ ଜାଣି ଶୁଣିକିରି ବୋଲଗଡ଼, ବେଗୁନିଆ, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା ଭାଇମାନେ ଏକାଠି ହଉ, ଭାତୃଭାବ ସୃଷ୍ଟି କରୁ, ସ୍ନେହ ସୃଷ୍ଟି କରୁ, ପଖାଳ ଖାଉ, ରୋଗମୁକ୍ତ ଖାଦ୍ୟ। ପଖାଳ ସାଥିରେ ଦହି ପଖାଳ କରୁ, ଲେମ୍ବୁ ପଖାଳ କରୁ, ସାଦା ପଖାଳ କରୁ ଏବଂ ତା ସାଥିରେ ଚୁନା ମାଛ, ବଡ଼ ମାଛ, ନାନାଦି ପ୍ରକାରର ଶାଗ ଭଜା, ଛତୁ ଭଜା, ସଜନା ଛୁଇଁ ଭଜା, ଆମ୍ବ ଚଟଣି, ନାନାଦି ପ୍ରକାର ଖାଦ୍ୟ କରି ଖାଉ। ଗୋଟେ ଭାଇଚାରିଆ ସୃଷ୍ଟି କରୁ ଶରୀର ପାଇଁ। ଆଜି 51, 81, 82 ବର୍ଷ ହେଇଗଲା, ପଖାଳ ଖାଇଛି ବୋଲି ରୋଗ ନାହିଁ। ଆଜିକାଲି ଦାଦା ପଖାଳ ଖାଇ ଲୋକ ହାର୍ଟ ଆଟାକରେ ମରିଯାଉଛନ୍ତି। ମୋଠୁ କମ୍ ବୟସର ସବୁ ନାନାଦି ପ୍ରକାର ରୋଗରେ ମରିଯାଉଛନ୍ତି। ଆଉ ଟିକେ ଖାଇସାରିଲେ ନବ ଆଉ। ହଁ। ନା, ଘରେ ଆମ ଭାଉଜର ମୋର ଏକାଠି ଖାଉ। ହଁ, ସେ ମୋ ଘରର ଲକ୍ଷ୍ମୀ, ସେ ଘରଟାକୁ ଚଳାଏ, ମୁଁ ତା ଅଣ୍ଡରରେ ଅଛି। ଆଉ ଗେଟ୍ ବାହାରେ ମୋର, ଗେଟ୍ ଭିତରେ ତାର। ସେ ସବୁ ଏ ବଗିଚା ଫଗିଚା ଶ୍ରୀକାନ୍ତ, ଏ ପଛପଟ ବଗିଚା ଭାଉଜ ସେ ନିଜେ କରେ। ଏ ସବୁ ଯେତିକି ଗେଟ୍ ଭିତରେ ତାର, ଏ ସବୁ ତାରି, ମୁଁ ଗେଟ୍ ବାହାରେ। କଣ ଭିତରେ ମୁଁ ତା ଅଣ୍ଡରରେ ରହିଯାଏ, ତାଠୁ ତଳେ ଆଉ। କାରଣ ତାକୁ ରାତି ପାଇଲେ ମୋର ଯୋଉ ଖର୍ଚ୍ଚ ସେ ମୋ ପକେଟରେ ପୁରାଏ, ଆଉ ଯାହା ଏ ଖର୍ଚ୍ଚ ସବୁ ବୁଝେ। ଆଉ ମୁଁ ଏଇନା ଖୁଆଇଲି ପରା, ଆଉ ଟିକେ ଖୁଆଇଦେବି କହୁଛ? ଖୁଆଇଦବା।
ମୁଁ ତମମାନଙ୍କୁ ଦେଖିକିରି ତମ ଆଗରେ ଖାଉଛି, ଭଲ ଲାଗୁଛି। ମୁଁ ସୁର ଭାଇ ମତେ ଏମିତିଆ ପାଟିରେ ଭାତ ଦେଇ ଦିଅନ୍ତି ଖାଇବାକୁ।
ଖାଇନା ଦିଅ, ଡାକିକି ଦିଅ। ଖାଅ।
ମତେ ମୋ ସ୍ୱାମୀ ଦଉଛି, ମତେ ଭଲ ଲାଗିବନି କହିଲୁ? ହଁ।
ଏ ହଉଛି ବନ୍ଧୁ ମିଳନ, ଏ ବନ୍ଧୁ ମିଳନ ସୁଦୂର ବନ୍ଧୁ।
ଆରେ ବଡ ପୁଅର ଗୋଟେ ଇଣ୍ଟରଭ୍ୟୁ ଅଛି।
ଇଏ ହଉଛି କ୍ୟାଡର ବନ୍ଧୁ ମିଳନ। ଆଜି ଆମେ 1500
ଆଉ ସେ ଯାଇଛି ଭାରି ସିଆଡ଼େ, ଆସିନି।
ଭୁବନେଶ୍ୱର, ବାଳକାଟି, ବାଲିପାଟଣା ଆମ ଏକତା ପାଇଁ, ଆମ ଭାଇଚାରା ଭାବ ସୃଷ୍ଟି କରିବା ପାଇଁ।
ପଢୁଛି। ସେଇ ଭୁବନେଶ୍ୱର ଭିତରେ ଅଛି, ସକାଳୁ ଗଲା ଆଉ ଆସିନି। ତାର କ୍ୟୁରେ ଠିଆ ହେଇଛି ଆଉ ତାର ଇଣ୍ଟରଭ୍ୟୁରେ ଆଉ।